ଗୋଟେ ବ୍ୟକ୍ତି ଦେଖିନି ଯିଏ କହିଦବ ଯେ ଉତ୍ତମ ମହାନ୍ତିଙ୍କ ସାଙ୍ଗରେ କାମ କରିବା କଥା ନୁହେଁ କି ସେ ଜଣେ ଖରାପ ମଣିଷ। ଏମିତି କେହି ନାହାନ୍ତି ଯିଏ କି ସେଇଟା କେବେ କହିଥିବ। ତ ମୋ ମନ ଭିତରେ ସେଇଟା ହିଁ ସବୁବେଳେ ଗୋଟେ ଏକ୍ସାମ୍ପଲ ଥାଏ ଯେ ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ଆକ୍ଟର ହେଲେ ହିଁ ସମସ୍ତେ ଭଲ ପାଇବେ, କେହି ଘୃଣା କରିବେନି, କେହି ଶତ୍ରୁ ନଥିବେ। କାହିଁକିନା ଆଜିକାଲି ଯୋଉ ଭଳିଆ କଳାକାର ମାନେ ତାଙ୍କର ଗୋଟେ ଫିଲ୍ମ କଲା ପରେ ତାଙ୍କ ଟାଣ୍ଟ୍ରମ, ତାଙ୍କ ଇଗୋ, ତାକୁ ଦେଖିକି ଅନେକ ଟେକ୍ନିସିଆନ ମଧ୍ୟ କୁହନ୍ତି ଯେ ନାଇଁ, ଆଉ ତାଙ୍କ ସହିତ ଜୀବନରେ କାମ କରିବା କଥା ନୁହେଁ। ତ ଏଇଭଳିଆ ମାନେ କଳାକାର ଆମ ମାନଙ୍କ ପାଇଁ ଏକ୍ସାମ୍ପଲ ଯେ ସଫଳତାର ସବୁଠୁ ଶୀର୍ଷରେ ପହଞ୍ଚିଲା ପରେ ମଧ୍ୟ ଜଣେ ଟେକ୍ନିସିଆନ ହୁଅନ୍ତୁ, ଜଣେ ଦର୍ଶକ ହୁଅନ୍ତୁ, ତାଙ୍କୁ କେତେ ବିନମ୍ରତାର ସହିତ ଜଣେ ଦେଖା କରେ କିମ୍ବା କଥା ହୁଏ, ସେଇଟା ଉତ୍ତମ ଭାଇ।
ଶ୍ରୀଯୁକ୍ତ ମିଶ୍ର, ବୋଧେ ଏଇ ଗୁଣ ତାଙ୍କୁ ସୁପରଷ୍ଟାର କରାଇଥିଲା ଏବଂ ପ୍ରଥମ ସୁପରଷ୍ଟାର ହିସାବରେ ଯଦି ଆମେ କାହାକୁ ଜାଣୁଥିଲେ ଓଡ଼ିଶାର ଯେଉଁ ବସବାସୀମାନେ ରହିଛନ୍ତି, ଓଡ଼ିଶାର ଲୋକମାନେ, ତେବେ ଉତ୍ତମ ମହାନ୍ତିଙ୍କୁ ବୋଧହୁଏ କେବଳ ଏଇ କାରଣ ପାଇଁ ହିଁ ଆମେ ତାଙ୍କୁ ଜାଣୁଥିଲେ। ତାଙ୍କର ବ୍ୟବହାର, ନିଖୁଣ ଅଭିନୟ ଏବଂ ଯେଉଁ ଅଭିନୟ ଚାତୁରୀ ତାଙ୍କର ରହିଛି, ଯେତେବେଳେ ସ୍କ୍ରିନ୍ରେ ସେ ଆସନ୍ତି ଗୋଟେ ରିଫ୍ଲେକ୍ଟ ହୁଏ ସ୍କ୍ରିନ୍ରେ, ଜଣେ ବରିଷ୍ଠ କଳାକାର ସ୍କ୍ରିନ୍ରେ ରହିଛନ୍ତି ବା ତାଙ୍କ ପ୍ରେଜେନ୍ସଟାକୁ ଆମେ ଫିଲ୍ କରିପାରନ୍ତି।
ନିଶ୍ଚିତ ଭାବରେ ତାଙ୍କର ଅଭିନୟ କୁହନ୍ତୁ, ତାଙ୍କର ସ୍କ୍ରିନରେ ପ୍ରେଜେନ୍ସ କୁହନ୍ତୁ, ତ ସେ ସବୁତକ ଜିନିଷରେ ଗୋଟେ ଯାଦୁ ଥିଲା। ଆଉ ଯଦିଓ ସେ ଯାଦୁ ଏବେ ବି ଅଛି, କାହିଁକିନା ହୁଏତ ଉତ୍ତମ ମହାନ୍ତି ଏଇ ସଂସାରରୁ ଚାଲି ଯାଇଥାଇପାରନ୍ତି, କିନ୍ତୁ ସେଇ ସିନେମା ମାଧ୍ୟମରେ, ସେଇ ସ୍କ୍ରିନରେ, ସେଇ ରିଲ୍ ଭିତରେ ସେ ଏବେ ବି ବଞ୍ଚିକି ଅଛନ୍ତି ଆଉ ରହିଥିବେ। ଯେତେବେଳେ ବି ଆମେ ତାଙ୍କୁ ମନେ ପକାଉଥିବା, ଆମେ ତାଙ୍କର କୌଣସି ଗୀତ, ତାଙ୍କର କୌଣସି ସିନେମା, ତାଙ୍କର କୌଣସି ମାନେ ଏମିତି ଅନେକ ଜିନିଷ ଆମକୁ ମନେ ପକାଉଥିବା ଆଉ ଉତ୍ତମ ଭାଇଙ୍କୁ ଆମେ ପାଖରେ ସବୁବେଳେ ରଖୁଥିବା।
ଆପଣ ଭାବୁନାହାନ୍ତି ଟିକେ ଜଲ୍ଦି ହେଇଗଲା, ଉତ୍ତମ ଭାଇ ଆଉ କିଛି ଦିନ ରହିଥାନ୍ତେ ଆମ ଗହଣରେ, ଆଉ କିଛି ଅଭିନୟ ଦେଖାଇଥାନ୍ତେ?
ନିଶ୍ଚିତ ଭାବରେ ଆମେ ତାଙ୍କୁ ତ ମାନେ ଅନେକ ମିସ୍ ବି କରୁଥିଲୁ, କାହିଁକିନା ଯେତେବେଳେ କୌଣସି ସିନେମାର କାଷ୍ଟିଂ ହୁଏ, ଆମେ ଯେମିତି ଆମର ସବୁ ମୁରବୀ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆମକୁ ଛାଡିକି ଚାଲିଯାଆନ୍ତି, ତ ଆମେ ଅନେକ ଥର ଚେଷ୍ଟା
ମନ କଷ୍ଟ ହୁଏ ଯେତେବେଳେ ଜଣେ ନିଜର ଲୋକ ବା ପରିବାରର ମୁରବୀ ହିସାବରେ ଯେତେବେଳେ ଜଣେ ଛାଡ଼ିକି ଯାଆନ୍ତି, ସେତେବେଳେ ନିଶ୍ଚିତ ଭାବରେ କଷ୍ଟ ହୁଏ। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଓଡ଼ିଶା ଟେଲିଭିଜନର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଶତପଥୀ, ଇଏ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର ଲୋକଙ୍କୁ ଦୁଃଖ ଏକ ଖବର ଆମେ ମଧ୍ୟରାତ୍ରରେ ପରିବେଷଣ କରିବାକୁ ବାଧ୍ୟ ହେଉଛେ ଯେ ଆମ ଗହଣରେ ଉତ୍ତମ ମହାନ୍ତି ଆଉ ନାହାନ୍ତି।
ବହୁତ ବଡ଼ ଦୁଃଖର ଖବର। ଦୁଃଖର ଖବର ତ କହିଲେ କହିହେବନି। ମୁଁ ମୋ କ୍ୟାରିୟରରେ ବ୍ୟକ୍ତିଗତ ଭାବରେ ମୋର ଅନୁଭବ ଏଇଆ ଯେ ବିଭିନ୍ନ ରାଜ୍ୟରେ ଚରିତ୍ର ଥାନ୍ତି, ଆମର ଏଠି ନାୟକର ନାଁ ହେଉଛି ଉତ୍ତମ ମହାନ୍ତି। ଆମେ ଓଡ଼ିଶାରେ ଦୀର୍ଘ ଦିନ ଧରି ଜଣେ ନାୟକଙ୍କୁ ସ୍ୱୀକାର କରିଛୁ। ସେ ନାୟକଙ୍କ ଦୃଶ୍ୟପଟ ଛବି କୋଉଠି ନା କୋଉଠି କାହା କାନ୍ଥରେ, କୋଉ ଗାଁରେ ନା କୋଉଠି ସେମିତିରେ ଅଛି, ହୃଦୟରେ ବି ଅଛି। ଏବଂ ସେ ନାୟକର ନାଁ ହେଉଛି ଉତ୍ତମ ମହାନ୍ତି। ଏବଂ ଗୋଟେ ଯୁଗର ଅବସାନ ହେଇଗଲା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ସୁପରଷ୍ଟାର କହିଲେ ଆମେ ଉତ୍ତମ ମହାନ୍ତିଙ୍କୁ ଜାଣୁ।
ପ୍ରଥମ ସୁପରଷ୍ଟାର, ପ୍ରଥମ ସୁପରଷ୍ଟାର ଓଡ଼ିଶାର ଗୋଟେ ଅରା, ଗୋଟେ ହିରୋ, ଗୋଟେ ନାୟକ କହିଲେ ଦୂରରୁ ଗୋଟେ ଜାତି ପାଇଁ, ଗୋଟେ କମ୍ୟୁନିଟି ପାଇଁ ଯୋଉଟା ଲାଗେ, ସେଟା ପ୍ରଥମ କରି ଆମ ଓଡ଼ିଶାରେ ସିଏ ଥିଲେ ଉତ୍ତମ ମହାନ୍ତି। ଏତେ ନିଷ୍କପଟ, ଏତେ ନିର୍ମଳ ହୃଦୟ ଲୋକ, ଏତେ ବିଶାଳ ହୃଦୟ ଲୋକ, ତାଙ୍କ ନାଁରେ କୌଣସି କାହା ସହିତ ଦ୍ୱନ୍ଦ୍ୱ କି କଳି କି କନଫ୍ଲିକ୍ଟ ହଉଥିବାର ମୋର ବ୍ୟକ୍ତିଗତ ଭାବରେ କିଛି ମନେ ନାହିଁ। ଆମେ ଯେତେବେଳେ ତରଙ୍ଗ ଚ୍ୟାନେଲ ଆରମ୍ଭ କଲୁ, ଯୋଉ ଦୁଇଟି ଧାରାବାହିକ ସହିତ ଆମେ ଆରମ୍ଭ କରିଥିଲୁ, ତା ଦେହରୁ ଗୋଟେ ଉତ୍ତରଦାୟୀ ବୋଲି ଗୋଟେ ଧାରାବାହିକ ଥିଲା। ସେ ଧାରାବାହିକରେ ସେ ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ମୁଁ ଯଦି ଅନୁଷ୍ଠାନ ତରଫରୁ ଏ କଥା କହିବି ଯେ ତରଙ୍ଗର ଦୀର୍ଘ 15, 16, 17 ବର୍ଷର ଜର୍ଣ୍ଣି ଭିତରେ ଏମିତି କୋଉ ଗୋଟିଏ ବର୍ଷ ନାହିଁ ଯୋଉ ବର୍ଷ ତରଙ୍ଗ ସିନେ ଆୱାର୍ଡସ ହଉ କି ତରଙ୍ଗ ପରିବାର ଆୱାର୍ଡସ ହଉ କିମ୍ବା ଆମର କୌଣସି ବାର୍ଷିକ ଉତ୍ସବ ହଉ କିମ୍ବା କୌଣସି ଫଙ୍କସନ ହଉ, ଉତ୍ତମ ମହାନ୍ତି।